ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd February 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 23 ଫେବୃଆରୀ 2021ର important current affairs question answer video. ପ୍ରଥମ question, who has become the youngest woman to row solo across the Atlantic Ocean? ଏକୁଟିଆ ଆଟଲାଣ୍ଟିକ୍ ମହାସାଗର ପାର କରିବାଲା ସବୁଠୁ ଯୁବ ମହିଳା ନିମ୍ନଲିଖିତମାନଙ୍କ ଭିତରୁ କିଏ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜସ୍ମିନ୍ ହ୍ୟାରିସନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବ୍ରିଟେନର ଉତ୍ତର ୟର୍କସାୟାରର ଏକ 21 ବର୍ଷୀୟ ପହଁରା ଶିକାଳି ବା ସୁଇମିଂ ଟିଚର ଜସ୍ମିନ୍ ହ୍ୟାରିସନ୍ ଆଟଲାଣ୍ଟିକ୍ ମହାସାଗର ପାର କରିବାଲା ସବୁଠୁ ଯୁବ ମହିଳା ହେଇଗଲେ। ସେ 3000 ମାଇଲ କଭର କରିବା ପରେ 70 ଦିନ 3 ଘଣ୍ଟା ଏବଂ 48 ମିନିଟ୍ ପରେ କ୍ୟାରିବିଆନରେ ଆଣ୍ଟିଗୁଆରେ ଯାଇ ପହଞ୍ଚିଲେ। ଲାଷ୍ଟ ସବୁଠୁ ଯୁବ ମହିଳା ଯିଏକି ଏକୁଟିଆ ମହାସାଗର ପାର କରିଗଲା, ଆମେରିକାର 22 ବର୍ଷୀୟ କେଟି ସ୍ପାର୍ଟସ୍ ଥିଲେ, ଯିଏକି 2010ରେ ଆଟଲାଣ୍ଟିକ୍ର ପୂର୍ବରୁ ପଶ୍ଚିମକୁ ସେ ପାର କରିଥିଲେ। ସେ ମହାସାଗର ଏକୁଟିଆ ପାର କରିଗଲା ସବୁଠୁ କମ୍ ବୟସର ବ୍ୟକ୍ତି ଛାତ୍ର ଲୁକାସ୍ ହ୍ୟାଡଜମେନ୍ ଥିଲେ, ଯିଏକି 2019ରେ 18 ବର୍ଷର ବୟସରେ ଏହାକୁ ପୁରା କରିଥିଲେ। ଦ୍ୱିତୀୟ question, who assumed the appointment of Dean and Deputy Commandant of Armed Forces Medical College, Pune? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କରୁ କିଏ ଆର୍ମ ଫୋର୍ସେସ୍ ମେଡିକାଲ କଲେଜ ପୁନେର ଅଧ୍ୟକ୍ଷ ଏବଂ ଡେପୁଟି କମାଣ୍ଡାଣ୍ଟ ପଦ ଗ୍ରହଣ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜେଶ ବୈଦ୍ୟ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଏୟାର ଭାଇସ୍ ମାର୍ଶାଲ ରାଜେଶ ବୈଦ୍ୟ 20 ଫେବୃଆରୀ 2021ରେ ପୁନେର ଆର୍ମ ଫୋର୍ସେସ୍ ମେଡିକାଲ କଲେଜର ଅଧ୍ୟକ୍ଷ ଏବଂ ଡେପୁଟି କମାଣ୍ଡାଣ୍ଟର ପଦ ଗ୍ରହଣ କଲେ। 1981 ବ୍ୟାଚ୍ର ଏଫ୍ଏମ୍ସିର ପୂର୍ବ ଛାତ୍ର। ତାଙ୍କୁ 1985ରେ ବାୟୁସେନାରେ ଅଧିକୃତ କରାଯାଇଥିଲା ଏବଂ ସେ ଲଢ଼ୁଆ ଏବଂ ପରିବହନ ଦୁଇଟି ସ୍କ୍ୱାଡ୍ରନରେ ଚିକିତ୍ସା ଅଧିକାରୀ ରୂପରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତାଙ୍କୁ 2019ରେ ବିଶିଷ୍ଟ ସେବା ପଦକ ଏବଂ 2013ରେ ବାୟୁସେନାର ପ୍ରମୁଖ ଉପାଧିରେ ସମ୍ମାନିତ କରାଯାଇଥିଲା। 3 number question, which state presented the first paperless budget 2021 in Legislative Assembly in February 2021? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟର ବିଧାନସଭା ପ୍ରଥମ ପେପରଲେସ୍ ବଜେଟ୍ 2021 ଉପସ୍ଥାପନା କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱ ବାଲା ଉତ୍ତରପ୍ରଦେଶ ସରକାର 22 ଫେବୃଆରୀ 2021ରେ ବିଧାନସଭାରେ ପ୍ରଥମ ପେପରଲେସ୍ ବଜେଟ୍ 2021 ଉପସ୍ଥାପନା କଲା। ଉତ୍ତରପ୍ରଦେଶ ପେପରଲେସ୍ ବଜେଟ୍ ଉପସ୍ଥାପନା କରିବା ବାଲା ପ୍ରଥମ ରାଜ୍ୟ ଅଟେ। ତେବେ ରାଜ୍ୟ ବିଧାୟିକା ବା ଯେଉଁ ବିଧାନସଭା ରହିଛି, ସମସ୍ତ ସଦସ୍ୟମାନଙ୍କୁ ବଜେଟ୍ ଉପରେ ମୁଖ୍ୟ କଥାବାର୍ତ୍ତା ଦେଖିବା ପାଇଁ ଆଇପ୍ୟାଡ୍ ପ୍ରଦାନ କରାଯାଇଥିଲା। ଏହି ବର୍ଷର ବଜେଟ୍ ରାଜ୍ୟର ଆଦିତ୍ୟନାଥଙ୍କ ସରକାରର ପଞ୍ଚମ ବଜେଟ୍ ଅଟେ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75 ଉତ୍ତରପ୍ରଦେଶର। 4 number question, railway will be fully electrified in 3 years in which state? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ 3 ବର୍ଷ ମଧ୍ୟରେ ରେଲୱେ ସମ୍ପୂର୍ଣ୍ଣ ରୂପରେ ବିଦ୍ୟୁତୀକରଣ ହେଇଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟବେଙ୍ଗଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ପଶ୍ଚିମବଙ୍ଗରେ 3 ବର୍ଷର ସମୟସୀମା ମଧ୍ୟରେ ରେଲୱେ ସମ୍ପୂର୍ଣ୍ଣ ରୂପରେ ବିଦ୍ୟୁତୀକରଣ ହେଇଯିବ। ତେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ୱେଷ୍ଟବେଙ୍ଗଲର ନର୍ଥରେ ବିଭିନ୍ନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ରହିଛି ବା ବିକାଶ କାର୍ଯ୍ୟକ୍ରମ ଅଛି, ସେଥିରେ ଯାତ୍ରୀ ସୁବିଧା ସମ୍ବନ୍ଧୀୟ କାର୍ଯ୍ୟ ଏବଂ ସମର୍ପିତ କରିବା ସମୟରେ ଏହି ତଥ୍ୟ ପ୍ରଦାନ କଲେ। ନ୍ୟୁ ଜଳପାଇଗୁଡ଼ି ଠାରୁ ନ୍ୟୁ କୁଚବିହାର ପର୍ଯ୍ୟନ୍ତ 126 ରୁଟ୍ କିଲୋମିଟରର ନୂଆ ବିଦ୍ୟୁତୀକରଣ ଖଣ୍ଡକୁ 21 ଫେବୃଆରୀ 2021ରେ ମଧ୍ୟ ଦେଶକୁ ସମର୍ପିତ କରାଯାଇଥିଲା। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗର ଲୋକସଭା ସିଟ୍ ସଂଖ୍ୟା ହେଉଛି 42 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। 5 number question, in the current Kharif marketing season, the paddy procurement has registered a jump of how much percent in comparison to the corresponding period in 2020? ବର୍ତ୍ତମାନ ମହଜୁଦ ଥିବା ଖରିଫ ସିଜନରେ ଧାନ ଯେଉଁ କିଣା ହେଉଛି, 2020ର ଏହି ଅବଧିର ତୁଳନାରେ କେତେ ପରସେଣ୍ଟ ବୃଦ୍ଧି ରେକର୍ଡ କରାଯାଇଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 15.91%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ତ କରେଣ୍ଟ ଖରିଫ ଯେଉଁ ମାର୍କେଟିଂ ସିଜନ୍ ରହିଛି, ଏଥିରେ ଧାନ କିଣା 2020ର ଏହି ସମୟର ତୁଳନାରେ 15.91%ର ବୃଦ୍ଧି ରେକର୍ଡ କରାଯାଇଅଛି। 2020ରେ ଏହି ସମୟରେ 561 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ କିଣାର ମୁକାବିଲାରେ 20 ଫେବୃଆରୀ 2021 ପର୍ଯ୍ୟନ୍ତ ମାନେ 651 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ବର୍ତ୍ତମାନ କିଣାଯାଇଅଛି। ତେବେ ଟୋଟାଲ ଯେଉଁ କିଣା ହେଇଛି, ସେଥିରେ ପଞ୍ଜାବ ଏକୁଟିଆ 202 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଯୋଗଦାନ ଦେଇଛି। ଟୋଟାଲ ଯେତିକି କିଣା ହେଇଛି ଲକ୍ଷ ଟନ୍, ସେଥିରୁ ପଞ୍ଜାବ କେବଳ 202 ଟନ୍, 202 ଲକ୍ଷ ମେଟ୍ରିକ୍ ଟନ୍ର ଯୋଗଦାନ ଦେଇଛି। ଟୋଟାଲ ଆମର କେତେ ହେଇଛି କିଣା ହେଇଛି? 651 lakh metric ton କିଣା ହେଇଛି। ଏଥିରୁ ପଞ୍ଜାବର ଭାଗ ରହିଛି 202। 6 number question. In which state or union territories a 7-day long exhibition of the National Scheduled Caste and Scheduled Tribe Hub NSSH scheme concluded in February 2021? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶରେ ରାଷ୍ଟ୍ରୀୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ହବ୍ NSSH ଯୋଜନାର 7 ଦିବସୀୟ ଲମ୍ବା ଏକ୍ଜିବିସନ୍ ବା ପ୍ରଦର୍ଶନୀ ସମ୍ପନ୍ନ ହେଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଜାମ୍ମୁ ଏବଂ କାଶ୍ମୀରରେ ରାଷ୍ଟ୍ରୀୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ହବ୍ NSSH ଯୋଜନାର ସପ୍ତ ଦିବସୀୟ ଲମ୍ବା ପ୍ରଦର୍ଶନୀ 21 ଫେବୃଆରୀ 2021ରେ ରାଜୌରୀର ITI ଗ୍ରାଉଣ୍ଡରେ ସମ୍ପନ୍ନ ହେଲା। ତେବେ ସପ୍ତାହ ଧରି ଚାଲୁଥିବା ପ୍ରଦର୍ଶନୀ ସମୟରେ ଉଦ୍ୟମୀମାନଙ୍କ ଦ୍ୱାରା ଖାଇବା ପ୍ରସ୍ତୁତ କରିବା, ତା ସହିତ ସାମଗ୍ରୀ ମାନେ ଭଳି ବିଭିନ୍ନ ପ୍ରଡ଼କ୍ଟ ଗୁଡ଼ିକୁ ପ୍ରଦର୍ଶିତ କରିବା ପାଇଁ ବିଭିନ୍ନ ଷ୍ଟଲ୍ ଲଗାଯାଇଥିଲା। ପଶୁ ଏବଂ ଯେଉଁଟା ରହିଛି ଆପଣଙ୍କର ମେଣ୍ଢା ପାଳନ ଭଳି ବିଭିନ୍ନ ବିଭାଗର ତାଙ୍କର ଉତ୍ପାଦ ଗୁଡ଼ିକୁ ପ୍ରଦର୍ଶିତ ମଧ୍ୟ କରିଥିଲେ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ମନୋଜ ସିହ୍ନା। ଜାମ୍ମୁ କାଶ୍ମୀର ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ବାଗଲିହାର ଡ୍ୟାମ୍, ଯେଉଁଟାକି ଚେନାବ ନଦୀ ଉପରେ ଅବସ୍ଥିତ ଅଟେ। ଦେନ୍ ଦୁଲହସ୍ତି ଡ୍ୟାମ୍ ଚେନାବ ରିଭର ଉପରେ ମଧ୍ୟ ଅବସ୍ଥିତ ଅଟେ। ଦେନ୍ ଉରି 2 ଡ୍ୟାମ୍, ଯେଉଁଟାକି ଝେଲମ ରିଭର ଉପରେ ଅବସ୍ଥିତ ଅଟେ। ସେପରି ଜାମ୍ମୁ କାଶ୍ମୀର ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଦାଚିଗାମ national park, Salim Ali national park, Kazinag national park, Kishtwar national park. 7 number question. Which of the following has initiated the process with the Drugs Control General of India for emergency use authorization of a vaccine candidate Sputnik V? ନିମ୍ନଲିଖିତ ମାନଙ୍କରୁ କିଏ Drugs Control General of India DCGI ସହିତ ଟୀକା ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ସ୍ପୁଟନିକ୍ ଭିର ଜରୁରୀକାଳୀନ ଉପଯୋଗ ପ୍ରାଧିକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। Doctor Reddy's Laboratories Drugs Control General of India ସହିତ ଟୀକାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ତାଙ୍କୁ ସ୍ପୁଟନିକ୍ ଭିର ଜରୁରୀକାଳୀନ ଉପଯୋଗ ପ୍ରାଧିକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ଡକ୍ଟର ରେଡ୍ଡି ସ୍ପୁଟନିକ୍ ଭିର ଯେଉଁ ନୈଦାନିକ ପରୀକ୍ଷଣ ରହିଛି ଏବଂ ଭାରତରେ ଏହାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଧିକାର ରହିଛି, ତାକୁ ସଞ୍ଚାଳନ ପାଇଁ ସେପ୍ଟେମ୍ବର 2020ରେ ରୁଷୀୟ ପ୍ରତ୍ୟକ୍ଷ ନିବେଶ କୋଷ ସହିତ ପାର୍ଟନରସିପ୍ କରିଛି। ତେବେ ଲୁସେଣ୍ଟ ଦ୍ୱାରା ସ୍ପୁଟନିକ୍ ଭିର ପ୍ରଭାବକାରିତା ଜଣାଯାଇଛି 91.6% ରହିଛି ବୋଲି ତାର ଜଣାଯାଇଅଛି। 8 number question. In February 2021, the Chief Minister of which state or Union Territories tendered his resignation after failing to win the trust motion moved by him? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କର କାହା ଦ୍ୱାରା ଆରମ୍ଭ କରାଯାଇଥିବା ବିଶ୍ୱାସ ପ୍ରସ୍ତାବ ଜିତିବାରେ ବିଫଳ ରହିବା ପରେ ସେ ନିଜର ଇସ୍ତଫା ଦେଇଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୁଡୁଚେରୀ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ 22 ଫେବୃଆରୀ 2021ରେ ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଶ୍ୱାସ ପ୍ରସ୍ତାବ ଜିତିବାରେ ବିଫଳ ରହିବା ପରେ ସେ ତାଙ୍କର CM ବା ଚିଫ୍ ମିନିଷ୍ଟର ପଦବୀରୁ ଇସ୍ତଫା ଦେଇଦେଲେ। ତାଙ୍କୁ ବର୍ଷ 2016ରେ ମୁଖ୍ୟମନ୍ତ୍ରୀ ରୂପରେ ନିଯୁକ୍ତ କରାଯାଇଥିଲା। ତାଙ୍କର କ୍ୟାବିନେଟ୍ ସହଯୋଗୀ ଏବଂ ଅନ୍ୟ ସଦସ୍ୟ ଏବଂ ଦ୍ରାବିଡ଼ ମୁନେତ୍ର କାଜାଗମ DMKର ସଦସ୍ୟମାନେ ମଧ୍ୟ ଉପରାଜ୍ୟପାଳ ଡକ୍ଟର ତାମିଲିସାଇ ସୌନ୍ଦରରାଜନଙ୍କୁ ତାଙ୍କର ତ୍ୟାଗପତ୍ର ମଧ୍ୟ ପ୍ରଦାନ କରିଦେଲେ। 9 number question. In February 2021, as per the statement by Union Sports Minister Kiren Rijiju, the second Khelo India University Games will be hosted by which state? ଫେବୃଆରୀ 2021ରେ କେନ୍ଦ୍ର ଖେଳମନ୍ତ୍ରୀ କିରଣ ରିଜିଜୁଙ୍କ ଘୋଷଣା ଅନୁସାରେ ବା ସେ ଘୋଷଣା କଲେ କି ଦ୍ୱିତୀୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଆୟୋଜନ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ଦ୍ୱାରା କରାଯିବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। କେନ୍ଦ୍ରୀୟ ଖେଳମନ୍ତ୍ରୀ କିରଣ ରିଜିଜୁ ଘୋଷଣା କଲେ କି ଦ୍ୱିତୀୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଆୟୋଜନ କର୍ଣ୍ଣାଟକ ଦ୍ୱାରା କରାଯିବ। ଏହା ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ସହିତ ପାର୍ଟନରସିପ୍ରେ ଆୟୋଜିତ କରାଯିବ। ତେବେ 25 ବର୍ଷରୁ କମ୍ ବୟସର 4000 ଅଧିକ ଖେଳାଳି ଏହି ଇଭେଣ୍ଟରେ କମ୍ପିଟିସନ୍ କରିବେ। ପ୍ରଥମ ସଂସ୍କରଣ ଭୁବନେଶ୍ୱରଠାରେ 2020ରେ ଆୟୋଜିତ କରାଯାଇଥିଲା। ଖେଳର ଦ୍ୱିତୀୟ ସଂସ୍କରଣରେ ଯୋଗାସନ ଏବଂ ମଲଖମ୍ବକୁ ମଧ୍ୟ ସାମିଲ କରାଯିବ। ମଲଖମ୍ବ ତ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ରିଆଲିଟି ଶୋଜରେ ଦେଖିଥିବେ ସେଇଭଳି। ଦେନ୍ ଯୋଗାସନ ତ ଆପଣମାନେ ଜାଣିଛନ୍ତି। ଏ ଦୁଇଟି ଖେଳକୁ ଆଡ଼୍ କରାଯିବ ସେକେଣ୍ଡ ଏଡିସନରେ। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି BS Yediyurappa, ରାଜ୍ୟପାଳ ଅଛନ୍ତି ଭଜୁଭାଇ ବାଲା। କର୍ଣ୍ଣାଟକର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। 10 number question. In the wake of the COVID-19 crisis, India has sent 13 boxes of COVID-19 vaccine to which country? କୋଭିଡ-19 ସଙ୍କଟକୁ ନଜର ରଖି ଭାରତ କୋଭିଡ-19 ଟିକାର 13ଟି ବକ୍ସ ନିମ୍ନଲିଖିତମାନଙ୍କର କେଉଁ ଦେଶକୁ ପଠାଇଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଙ୍ଗୋଲିଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। କୋଭିଡ-19 ସଙ୍କଟକୁ ନଜର ରଖି ଭାରତ କୋଭିଡ-19 ଟିକାର 13ଟି ବକ୍ସ ମଙ୍ଗୋଲିଆକୁ ପଠାଇଲା। 22 ଫେବୃଆରୀ 2021ରେ ଟିକାକୁ ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ CSMIA ଠାରେ ମୁମ୍ବାଇ ଠାରୁ ମଙ୍ଗୋଲିଆ ପଠାଗଲା। ୟୁରୋପ, ଲାଟିନ୍ ଆମେରିକା ଏବଂ କ୍ୟାରିବିଆନ୍ ଠାରୁ ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ଦ୍ୱୀପ ସମୂହ ସହିତ 49 ଏବଂ ଆହୁରି ଦେଶକୁ ଆସୁଥିବା ସମୟରେ ଟିକାକୁ ସପ୍ଲାଇ କରାଯିବ ବୋଲି ଘୋଷଣା କରାଯାଇଅଛି। 11 number question. In tennis, who won his ninth Australian Open title at Melbourne Park in February 2021? ଟେନିସ୍ରେ ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କରୁ କିଏ ନିଜର ନବମ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍ ଜିତିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନୋଭାକ ଜୋକୋଭିକ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ଟେନିସ୍ରେ ନୋଭାକ ଜୋକୋଭିକ୍ 21 ଫେବୃଆରୀ 2021ରେ ମେଲବର୍ଣ୍ଣ ପାର୍କ ଠାରେ ଫାଇନାଲରେ ଡେନିଏଲ ମେଦଭେଦେଭଙ୍କୁ 7-5, 6-2, 6-2ରେ ହରାଇକି ନିଜର ନବମ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍ ଜିତିଲେ। ଏହି ଜିତ୍ ସହିତ ଜୋକୋଭିକ୍ ଗ୍ରାଣ୍ଡ ସ୍ଲାମ୍ ସିଙ୍ଗଲ୍ସରେ 18ଟି ଜିତ୍ ରେକର୍ଡ କଲେ, ଯେଉଁଥିରେ ସେ ରୋଜର ଫେଡେରର ଏବଂ ରାଫେଲ ନାଡାଲଙ୍କ ମାନେ କେବଳ ଦୁଇଟି ସ୍ଥାନ ପଛରେ ରହିଛନ୍ତି। ସେପରି ପୁରୁଷ ଡବଲ୍ସରେ ଇଭାନା ଡୋଡିକ୍ ଏବଂ ଫିଲିପ୍ ପାଲେସେକ୍ 21 ଫେବୃଆରୀ 2021ରେ ଟାଇଟଲ୍ ମଧ୍ୟ ଜିତିଲେ। ଏକ ଟିମ୍ ରୂପରେ ଏହା ତାଙ୍କର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଥିଲା। 12 number question. Which state plans to develop Jewar Airport as Asia's biggest airport? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ଜେଭର ଏୟାରପୋର୍ଟକୁ ଏସିଆର ସବୁଠୁ ବଡ଼ ଏୟାରପୋର୍ଟ ରୂପରେ ବିକଶିତ କରିବା ପାଇଁ ଯୋଜନା କରୁଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନ। ଉତ୍ତରପ୍ରଦେଶ ସରକାର ଜେଭର ଏୟାରପୋର୍ଟକୁ ଏସିଆର ସବୁଠୁ ବଡ଼ ଏୟାରପୋର୍ଟ ରୂପରେ ବିକଶିତ କରିବା ପାଇଁ ଯୋଜନା କରୁଅଛି। ତେବେ ରାଜ୍ୟ ସରକାର ଜେଭର ଏୟାରପୋର୍ଟ ପାଇଁ 2000 କୋଟି ଟଙ୍କା ଅଲଗା ପ୍ରସ୍ତାବ ରଖିଛନ୍ତି, ମାନେ ପ୍ରସ୍ତାବ ଦେଇଛନ୍ତି ତାକୁ ଡେଭଲପ୍ କରିବା ପାଇଁ। ଏହାର ଘୋଷଣା ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ରାଜ୍ୟ ବିଧାନସଭାରେ 2021-22 ପାଇଁ 5,50,270.78 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିବା ସମୟରେ କଲେ। ତେବେ ରାଜ୍ୟ ସରକାର ଜେଭର ଏୟାରପୋର୍ଟ ରନୱେର ସଂଖ୍ୟା ପ୍ରଥମରୁ ପ୍ରସ୍ତାବିତ 2ରୁ ବଢ଼େଇକି ତାକୁ 6 କରିଦେଇଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ। 13 number question. In less than 4.5 years now, Jio has climbed to the top position with maximum subscriber in which state? 4.5 ବର୍ଷରୁ ବି କମ୍ ସମୟ ମଧ୍ୟରେ ଜିଓ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଅଧିକତମ ଗ୍ରାହକମାନଙ୍କ ସହିତ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଲା? ଏ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଗୁଜରାଟ, ଆଜ୍ ଏକ୍ସପେକ୍ଟେଡ୍। ଅପସନ୍ 1 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚନର। 4.5 ବର୍ଷ ସମୟ ସୀମାରୁ କମ୍ ସମୟରେ ଜିଓ ଗୁଜରାଟର ଅଧିକତମ ଗ୍ରାହକମାନଙ୍କ ସହିତ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଲା। ତେବେ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ TRAI, Telecom Regulator Authority of India ଅନୁସାରେ ଜିଓ ଗୁଜରାଟରେ 3.36 ଲକ୍ଷ ମୋବାଇଲ ନମ୍ବର ଯୋଡ଼ିଛି ଏବଂ ଟୋଟାଲ 2.54 କୋଟି ଗ୍ରାହକମାନଙ୍କ ସହିତ ସର୍କଲର ସବୁଠୁ ବଡ଼ ଦୂରସଞ୍ଚାର ଅପରେଟର ବର୍ତ୍ତମାନ ହେଇସାରିଲାଣି। ତେବେ ଭୋଡାଫୋନ୍ ଆଇଡ଼ିଆ ପାଖାପାଖି 1.62 ଲକ୍ଷ ଗ୍ରାହକମାନଙ୍କୁ ବର୍ତ୍ତମାନ ହରାଇ ସାରିଛି, ମାନେ ଲୁଜ୍ କରିସାରିଛି ଭୋଡାଫୋନ୍ ଆଇଡ଼ିଆ। ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ, ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ଗୁଜରାଟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। 14 number question. Uttar Pradesh is set to send a consignment of 20 tons of Buddha rice, popularly known as Kala Namak rice, to which country soon? Uttar Pradesh ଅତି ଶୀଘ୍ର କାଲା ନମକ ଚାଉଳ ନାମରେ ପ୍ରସିଦ୍ଧ ଥିବା 20 ଟନ୍ ବୁଦ୍ଧା ଚାଉଳକୁ ଗୋଟେ ଚାଉଳର ଗୋଟେ ପ୍ୟାକେଜ୍ ନିମ୍ନଲିଖିତ ମାନଙ୍କର କେଉଁ ଦେଶକୁ ପଠାଇବା ପାଇଁ ରେଡ଼ି ହେଇସାରିଲାଣି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିଙ୍ଗାପୁର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶ ଅତି ଶୀଘ୍ର କାଲା ନମକ ଚାଉଳ ନାମରେ ପ୍ରସିଦ୍ଧ ଥିବା 20 ଟନ୍ ବୁଦ୍ଧା ଚାଉଳକୁ ସିଙ୍ଗାପୁର ପଠାଇବା ପାଇଁ ପ୍ରସ୍ତୁତିରେ ଅଛି। ଏହା ଭାରତର ସୁଗନ୍ଧିତ ଚାଉଳକୁ, ମାନେ ସୁଗନ୍ଧିତ ଚାଉଳ ଯେଉଁ ଭାରତ ରହିଛି, ତାର ଗୋଟେ ବେଟର କିସମ ଗୋଟେ ଅଟେ। ଏହାର ଯେଉଁ ପ୍ୟାକେଜଟି ରହିଛି, ଏହା ମାର୍ଚ୍ଚ 2021ର ଶେଷ ୱିକ୍ରେ ଏହା ସିଙ୍ଗାପୁରରେ ଯାଇକି ସିଙ୍ଗାପୁର ପଠାଯିବ। ତେବେ ଷ୍ଟ୍ରବେରୀ ଫେଷ୍ଟିଭାଲ ପୂର୍ବରୁ ଏହା ଏକ କଳା ନମକ ଚାଉଳ ଉତ୍ସବର ମଧ୍ୟ ଅତି ଶୀଘ୍ର ରାଜ୍ୟରେ ଆୟୋଜିତ କରାଯିବ। ଷ୍ଟ୍ରବେରୀ ଫେଷ୍ଟିଭାଲ ଯେଉଁଟା ହେଉଛି, ତ ସେଠାରେ ଏକୁ ଦେଖାଯିବ, ମାନେ A Kala Namak rice festival on the pattern of a strawberry festival will also be held in the state in the near future. Strawberry festival କୁ ମାନେ ଇନକ୍ଲୁଡ୍ କରାଯିବ। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି, କରେନ୍ସି ହେଉଛି ସିଙ୍ଗାପୁର ଡଲାର ଆଣ୍ଡ ପ୍ରେସିଡେଣ୍ଟ ଅଛନ୍ତି ହାଲିମା ୟାକବ ଆଣ୍ଡ ସିଙ୍ଗାପୁରର ନ୍ୟାସନାଲ ସ୍ପୋର୍ଟସ ହେଉଛି ଫୁଟବଲ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଗଲା, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବା NDB ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ?
ତ ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଚାଇନାର ସାଙ୍ଘାଇଠାରେ ଅବସ୍ଥିତ ଅଟେ ହେଡ଼କ୍ୱାର୍ଟର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର। ସମସ୍ତ ପିଲା ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଯେହେତୁ ଆମେ ବର୍ତ୍ତମାନ ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଉପରେ କ୍ୱେଶ୍ଚିନ୍ କରୁଛେ, ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ IMF, ଆଇଏମ୍ଏଫ୍ର headquarter କେଉଁଠାରେ ଅବସ୍ଥିତ ଅଟେ ଏବଂ ତାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ଆଇଏମ୍ଏଫ୍ର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି ଏବଂ ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଆଜି ପାଇଁ କ୍ୱେଶ୍ଚିନ୍। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଥିରେ ମିନିମମ୍ ଆପଣଙ୍କ 10 ମାର୍କର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆସୁଛି। ତ ଡେଲି ବେସିସ୍ରେ ଆପଣ ଯଦି କରେଣ୍ଟ ଆଫେୟାର୍ସ କଭର୍ କରିନେଉଛନ୍ତି, ତେବେ ତା ସହିତ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣ ଲାଗୁଛି ନୋଟ୍ ଡାଉନ୍ କରିନେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଏଇଟା ହେଲ୍ପଫୁଲ୍ ହେବ। ତା ସହିତ ମୁଁ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସ ନିହାତି ଇମ୍ପୋର୍ଟାଣ୍ଟ ଓଡ଼ିଶା ପାଇଁ, ତା ସହିତ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଚାକିରି ଅଛି ସେଥିପାଇଁ, ତାକୁ ମଧ୍ୟ ମୁଁ ଆପଣଙ୍କ ଏଥିରେ କଭର୍ କରୁଛି। ଯଦି ବି କୌଣସି ରହିଯାଉ ତ ରହିଯାଉ, ତ ଆପଣଙ୍କର ମନ୍ଥଲି ଯେତେବେଳେ କରାଯାଉଛି ସେଥିରେ ମଧ୍ୟ କଭର୍ କରିନେବା। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ନୋଟ୍ ଡାଉନ୍ ବି କରିକି ରଖିଦେଲେ ବି ଆପଣଙ୍କ ପାଇଁ ବହୁତ ବେଟର୍ ହେବ, ଯଦି ଆପଣ ଚାହିଁବେ। ତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ସହିତ ଆପଣ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିତେ thank you very much. Next time and best of luck for your future exams.